ଯୁଦ୍ଧରେ ଜୟ କରିବାକୁ ହେଲେ ଆମକୁ କିଛି ରଣନୀତି ଆପଣାଇବାକୁ ପଡ଼ିଥାଏ। ସେଇଭଳି ଆମକୁ ପରୀକ୍ଷାରେ ସଫଳତା ହାସଲ କରିବା ପାଇଁ ତା ପୂର୍ବରୁ ଆମକୁ କିଛି ପ୍ରାକ୍ ପ୍ରସ୍ତୁତି କରିବାକୁ ପଡ଼େ। ଯେପରିକି ପ୍ରଥମେ ଆମେ ଆମର ଲକ୍ଷ୍ୟକୁ ଡିସାଇଡ଼୍ କରୁ, ଆମେ କ'ଣ ପଢ଼ିବା ପାଇଁ ଚାହୁଁଛୁ, ଆମର କେଉଁଥିରେ ଇଚ୍ଛା ଅଛି। ଯେତେବେଳେ ତାହାକୁ ଚୁଜ୍ କରିସାରୁ, ତାପରେ ଆମ ମନରେ ପ୍ରଶ୍ନ ଆସେ, ଆମେ ଅନର୍ସ ତ ଚୁଜ୍ କରିସାରିଲେ, ଏବେ ସେ ଅନର୍ସରେ କ'ଣ କ'ଣ ପଢ଼ିବା, କ'ଣ କ'ଣ ବିଷୟ ରହିଛି, ସେଗୁଡ଼ିକୁ ଜାଣିବା ପାଇଁ ଆମକୁ ସିଲାବସ୍ ବିଷୟରେ ଜାଣିବାକୁ ପଡ଼ିବ। ସୋ ଆଜିର ଭିଡ଼ିଓରେ ଆମେ +3ର ସିଲାବସ୍ ଗୁଡ଼ିକୁ କେମିତି ଡାଉନଲୋଡ଼୍ କରିବା ସେଇ ବିଷୟରେ ଜାଣିବା। So hello guys, welcome back to our another important video in our YouTube channel CHSC Catalyst. ଆଜି ଆମେ +3ର ଷ୍ଟ୍ରିମ୍ ଅନୁଯାୟୀ, ଅନର୍ସ ଅନୁଯାୟୀ କେମିତି ବୁକ୍ ଗୁଡ଼ିକୁ ଅନଲାଇନରେ ଇଜିଲି ଡାଉନଲୋଡ଼୍ କରିପାରିବା ସେଇ ବିଷୟରେ ଦେଖିବା। ଆଜି ମୁଁ ଗୋଟେ ଏଭଳିଆ ୱେବସାଇଟ୍ କହିବି ଯାହାକି ବହୁତ ଇଜିଲି ଆପଣ କେବଳ ଅପସନ୍ ବି ପଳେଇ ଆସିବ। ଆପଣ ଯେତେବେଳେ ସେଥିରେ କ୍ଲିକ୍ କରିବେ, ଷ୍ଟ୍ରିମ୍ ଅନୁଯାୟୀ, ଅନର୍ସ ଅନୁଯାୟୀ ଅପସନ୍ ପଳେଇ ଆସିବ। ଆପଣ ଡାଇରେକ୍ଟଲି ସେ ସବଜେକ୍ଟ ଉପରେ କ୍ଲିକ୍ କଲେ ସେଇ ସିଲାବସ୍ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ଆମ ଚ୍ୟାନେଲରେ ଆପଣମାନେ ଜେନ୍ୟୁନ୍ କଣ୍ଟେଣ୍ଟ ଆଉ ବହୁତ ରାଇଟ୍ ଇନଫର୍ମେସନ୍ ପାଇବେ। ଯଦି ବି ଆପଣ ଭିଡ଼ିଓଟାକୁ ନୂଆ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଜେନ୍ୟୁନ୍ କଣ୍ଟେଣ୍ଟ ପାଇବା ପାଇଁ। ତ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣମାନେ ଫାଷ୍ଟ ଆପଣଙ୍କର ଗୁଗୁଲ୍ ଆପ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ କେବେ ହେଲେ ଓପନ୍ କରିବେନି, କାରଣ ଏଟା ଖୋଲିବନି ଏଇ ଲିଙ୍କଟା। ସେଥିପାଇଁ ସବୁବେଳେ ଗୁଗୁଲ୍ ଆପ୍ରେ ହିଁ ଆପଣ ଏଇ ଲିଙ୍କଟାକୁ ଓପନ୍ କରିବେ। ସେ ଲିଙ୍କଟାକୁ ଆଗେ କି କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କରୁଛି, vtputkalaodisha.gov.in, ଏଇଟା ହେଲା ତାର ଫାଷ୍ଟ ଯେଉଁ ଲିଙ୍କଟା ଆସିବ, ସେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିକି ଆପଣଙ୍କୁ କହିଦେଉଛି। ଯେତେବେଳେ କ୍ଲିକ୍ କରିଦେବେ, ତାପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ, ଭର୍ଚୁଆଲ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ। ତାପରେ ଆପଣ ପୁରା ତଳକୁ ପଳେଇ ଆସିବେ, ପୁରା ତଳକୁ ପଳେଇବେ। ଏଇଠି ଦେଖନ୍ତୁ, ପୁରା ଇଜିଲି କ'ଣ ଲେଖା ହେଇଛି? ଆର୍ଟ୍ସର ସିଲାବସ୍। ଆର୍ଟ୍ସର ସିଲାବସ୍ କେମିତି ଆମେ ଡାଉନଲୋଡ଼୍ କରିବା ଏସବୁ ଦେଖନ୍ତୁ କ'ଣ ଅଛି। ସବୁ ସବଜେକ୍ଟ ଅନୁଯାୟୀ, ଷ୍ଟ୍ରିମ୍ ଅନୁଯାୟୀ ଦିଆଯାଇଛି। ଯେମିତି ଫାଷ୍ଟ ଦିଆଯାଇଛି ଆର୍ଟ୍ସର ସିଲାବସ୍, ତାପରେ କମର୍ସର ସିଲାବସ୍, ସାଇନ୍ସର ସିଲାବସ୍ ଷ୍ଟ୍ରିମ୍ ଅନୁଯାୟୀ ଦିଆଯାଇଛି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଷ୍ଟ୍ରିମ୍ ଅନୁଯାୟୀ ପରେ ସବଜେକ୍ଟ ଅନୁଯାୟୀ ବି ଦିଆଯାଇଛି। ଯେମିତି ଆର୍ଟ୍ସରେ home science, sociology, statistics, Sanskrit, public administration, psychology, political science, philosophy, Odia, LIB, law, history, Hindi, geography, English, education, economics, ଏମିତି ଆର୍ଟ୍ସରେ ଦିଆଯାଇଛି। ସେମିତି କମର୍ସରେ ମଧ୍ୟ ଦିଆଯାଇଛି। କମର୍ସ ପରେ ସାଇନ୍ସ ସିଲାବସ୍। ସାଇନ୍ସରେ ଯେମିତି zoology, physics, mathematics, zoology, geology, biotechnology, botany, BSc ITM, chemistry, computer science, environmental science, BCA, anthropology। ସାଇନ୍ସର ଯେତିକି ଗୁଡ଼ିଏ ସବଜେକ୍ଟ ଅଛି ତାର ସବୁ ଏଠି ସିଲାବସ୍ ଦିଆଯାଇଛି। ଯେମିତିକି ମୁଁ ଫର୍ ଏକ୍ଜାମ୍ପଲ୍ ବାୟୋଟେକ୍ନୋଲୋଜି ସବଜେକ୍ଟ ଉପରେ କ୍ଲିକ୍ କରୁଛି। ଆପଣ ମଧ୍ୟ କ୍ଲିକ୍ କରିବେ। ଇଜିଲି ଟିକେ ୱେଟ୍ କରିବେ, ଆପଣଙ୍କର ସିଲାବସ୍ଟା ଡାଉନଲୋଡ଼ ହେଇକି ପଳେଇ ଆସିବ। ଦେଖନ୍ତୁ, ପୁରା ଇଜିଲି ସିଲାବସ୍ଟା ଆପଣଙ୍କର ଡାଉନଲୋଡ଼ ହେଇକି ପଳେଇ ଆସିଲା। ଖାଲି କ୍ଲିକ୍ କରିବା ମାତ୍ରେ ହିଁ ଡାଉନଲୋଡ଼ ହେଇଯିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଏଠି ଆପଣଙ୍କର କୋଶ୍ଚିନ୍ ପାଟର୍ନ କେମିତି ରହିଛି ଦେଇଛି ସେମିଷ୍ଟାର ଅନୁଯାୟୀ। ଆପଣ ଯେଉଁ 3 ବର୍ଷ ପଢ଼ିବେ, 6ଟା ସେମିଷ୍ଟାର, ସେଥିରେ କେମିତି କୋଶ୍ଚିନ୍ ପାଟର୍ନ ରହିଛି, କେତେ କେଉଁଥିରୁ କେତେ ମାର୍କ ପଡ଼ୁଛି, କ'ଣ କ'ଣ ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ପୁରା ସିଲାବସ୍ ବିଷୟରେ ଏଠି ଡିଟେଲ୍ କୁହାଯାଇଛି, ଯାହା 46 ପେଜ୍ର ରହିଛି। ଏଟା ହେଲା ବାୟୋଟେକ୍ନୋଲୋଜିର ସିଲାବସ୍। ଆପଣ ପୁରା 3 ବର୍ଷରେ କ'ଣ କ'ଣ ପଢ଼ିବେ ସେ ବିଷୟରେ ଏଇ ସିଲାବସ୍ରେ ଦିଆଯାଇଛି। ତ ଏଇଭଳିଆ ଆପଣ ଯେତେବେଳେ ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଇଜିଲି PDF ଗୁଡ଼ିକ ଡାଉନଲୋଡ଼ ହେଇଯିବ। ତାପରେ ଆପଣ ଦେଖିପାରିବେ। ତ ଏଇଭଳିଆ ଥିଲା ବାୟୋଟେକ୍ନୋଲୋଜି ସିଲାବସ୍। ଆପଣମାନେ ଯେଉଁ ଷ୍ଟ୍ରିମ୍ର ହେଇଥାନ୍ତୁ, ଆର୍ଟ୍ସ ହଉ କି କମର୍ସ ହଉ କି ସାଇନ୍ସ ହଉ, ଆପଣ ସେଇ ଷ୍ଟ୍ରିମ୍ ଉପରେ ଆଗେ ଦେଖିବେ ସେ ଷ୍ଟ୍ରିମ୍ରେ ଆପଣ କେଉଁ ସବଜେକ୍ଟକୁ ଅନର୍ସ ଭାବେ ଚୁଜ୍ କରିଛନ୍ତି, ସେ ଅନର୍ସ ଭାବେ ଚୁଜ୍ କରିଛନ୍ତି ତାକୁ। ତାପରେ ସେ ସବଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ସବଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଇଜିଲି ସେ ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ଆପଣ ଯେଉଁ ଅନର୍ସ ନେଇଥିବେ, ସେ ଅନର୍ସରେ ଆପଣ ଆଉ କ'ଣ ଏକ୍ସଟ୍ରା ସବଜେକ୍ଟ ପଢ଼ିବେ, ଆପଣଙ୍କର ଅନର୍ସ ସବଜେକ୍ଟରେ କ'ଣ କ'ଣ ବିଷୟ ରହିଛି, ସେଥିରେ କ'ଣ ବିଷୟ ଅଛି, ସେମିଷ୍ଟାର ଅନୁଯାୟୀ ଆପଣ ସେମିଷ୍ଟାର ଅନୁଯାୟୀ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ କ'ଣ କ'ଣ ସବଜେକ୍ଟ ରହିଛି, ସେ ବିଷୟରେ ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟାରେ ଆଜି ଆମେ ଜାଣିଲେ କି କେମିତି +3 ବହି ଗୁଡ଼ିକ ବା ସରି, ବହି କହୁଛି ତ ସିଲାବସ୍କୁ କେମିତି ଇଜିଲି କେବଳ ଗୋଟିଏ ୱେବସାଇଟ୍ ଉପରେ କ୍ଲିକ୍ କରିକି ପୁରା ସ୍କ୍ରୋଲ୍ ଡାଉନ୍ କରିକି ପୁରା ବଟମ୍କୁ ପଳେଇବେ। ସେଠି ଥିବା ସମସ୍ତ ଷ୍ଟ୍ରିମ୍ ଅନୁଯାୟୀ, ଅନର୍ସ ଅନୁଯାୟୀ ଆପଣ କେଉଁ ଅନର୍ସକୁ ଚୁଜ୍ କରିଛନ୍ତି ତାକୁ କ୍ଲିକ୍ କଲେ ଆପଣ ଇଜିଲି ସବୁ ଅନର୍ସର କ'ଣ କ'ଣ ପେପର୍ ରହିଛି ଆଉ ସିଲାବସ୍ ରହିଛି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କେମିତି ଏଇ ସିଲାବସ୍ଟାକୁ ଡାଉନଲୋଡ଼୍ କରିପାରିବେ। ଯଦି ବି ଭିଡ଼ିଓଟାକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ତ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।